ମନରେ ପ୍ରଶ୍ନ ଆସେ, ବାସ୍ତବ କାହାଣୀ ଦେଖାଯାଉନି ଆଉ ଦର୍ଶକ ମଧ୍ୟ ଆସୁନାହାନ୍ତି। ନିଶ୍ଚୟ ଥାର୍ଡ ଫ୍ଲୋରକୁ ଦେଖିବା ପାଇଁ ଅନେକ ଲୋକ ଆସିବେ। ଆମେ ଏଥିରେ କାହାକୁ ସେଭଳି କିଛି ଆକ୍ଷେପ ମଧ୍ୟ କରିନୁ। ଯାହା ବାସ୍ତବ ଘଟଣା ଘଟିଛି ଓଡ଼ିଶାରେ, ଆଉ ଯଦିଓ ଏଇଟା ଏକ ପଲିଟିକାଲ ଡ୍ରାମା ଏ ଫିଲ୍ମଟି ଅଛି, ନିହାତି ଲୋକମାନଙ୍କୁ ଭଲ ଲାଗିବ। ସୁନ୍ଦର ଅଛି, ନାଚ ଗୀତ ଫାଇଟ୍, ତା ସହିତ ବହୁତ କିଛି ମଜାଳିଆ କଥା ମଧ୍ୟ ରହିଛି, କମେଡି ମଧ୍ୟ ରହିଛି। ଦେଖନ୍ତୁ, ମୁଁ ତ ରୋଲ କରିବି କି ନାହିଁ ଜାଣିନି, କିନ୍ତୁ ସାମ୍ବାଦିକତା ଭୂମିକାରେ ସୁଯୋଗ ମିଳେ ନିହାତି କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ବଡ଼ କଥା ହେଉଛି ଲୋକଙ୍କୁ ଆମେ ଜଣେଇବା ଯେ ଏ ଥାର୍ଡ ଫ୍ଲୋରଟା କ'ଣ, ଲୋକମାନେ ଜାଣିବା ଦରକାର। କାହିଁକିନା ଥାର୍ଡ ଫ୍ଲୋର ନାଁ ଏବେ ପରିବର୍ତ୍ତନ ହେଇ ସିଏମ୍ ହୋଇଯାଇଛି, ସେଥିପାଇଁ ଫିଲ୍ମଟି ତିଆରି କରାଯାଇଛି। ବାସ୍ତବ କଥା କିଛି ରହିବ।
ଭାଇ, ଆପଣ ସାମ୍ବାଦିକ, ଆପଣଙ୍କୁ ଏମିତି କଣ ନଜର ଆସିଲା ଯେ ଆପଣ ତାପରେ ଫିଲ୍ମ ବନେଇବାକୁ ପଡିଲା?
ଦେଖନ୍ତୁ, ଅନେକ ସାମ୍ବାଦିକ ପୂର୍ବରୁ ଫିଲ୍ମ ବନେଇଛନ୍ତି, ତାଙ୍କ ବହିକୁ ନେଇକି ମଧ୍ୟ ଅନେକ ରାଇଟର ମାନେ ଫିଲ୍ମ ମଧ୍ୟ କରିଛନ୍ତି। ସେଇ ହିସାବରୁ ଏକ ନୂଆ କାହାଣୀକୁ ନେଇକି, ବାସ୍ତବ କାହାଣୀକୁ ନେଇକି ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଏତେ ସାମ୍ବାଦିକ ବଡ଼ କଥା ନୁହେଁ, ବାସ୍ତବ ଚିତ୍ର ଚରିତ୍ର ଯେଉଁମାନେ ଯାହା ଯାହା ଥିଲେ ସେମାନଙ୍କୁ କିଛି ମାତ୍ରାରେ ଆମେ କାଳ୍ପନିକ ଭାବରେ ଅଭିନୟ କରିବା ସୁଯୋଗ ଦେବୁ ଏବଂ ଫିଲ୍ମଟି ସୁପରହିଟ୍ କରିବୁ।
ପଲିଟିକ୍ସଟା ଡାଟି ନା ପଲିଟିସିଆନ ମାନେ ଡାଟି, କଣ ବୋଲି ଭାବିବେ ଆପଣ ଫିଲ୍ମ?
ନାଇଁ, ପଲିଟିସିଆନ ମାନେ ଡାଟି, ଆଉ ଯେଉଁମାନେ ଚଳାନ୍ତି ଡାଟି, ଆଉ ଯେଉଁମାନେ ତାଙ୍କଠୁ ମାଗଣା ଖିଆ ଯୋଜନା ମାଧ୍ୟମରେ ସେମାନେ ଡାଟି। ଆମେ କାହାକୁ ଜଣକୁ ଆକ୍ଷେପ କରିପାରିବା ନାହିଁ। ଯିଏ ଦଉଛି ସେ ଖରାପ କେମିତି ହେଲା? ଆମେ ମଧ୍ୟ ନଉଛନ୍ତି, ଆମେ ମଧ୍ୟ ଖରାପ। ସବୁ କିଛି ଛୁଙ୍କ ରହିଛି, ଆମେ ଜଣକୁ କେବେ ଦୋଷ ଦେଇପାରିବା ନାହିଁ।
ଭାଇ, ସିନେମା ଦେଖିଲା ପରେ କିଛି ନେତାଙ୍କ ପ୍ୟାଣ୍ଟ ଖୋଲିଯିବନି ତ?
ଦେଖନ୍ତୁ, ସେଟା ତ ନୂଆ କଥା। ଆମେ ପର୍ଟିକୁଲାରଲି କୋଉ ନେତାକୁ ସବୁବେଳେ କିଛି ଆମେ ଟାର୍ଗେଟକୁ ଆଣିନୁ। ଫିଲ୍ମ ଦେଖିଲା ପରେ କଣ ହବ ମୁଁ ଆଉ ଜାଣିନି, ସେଟା କହିପାରିବିନି। ଦର୍ଶକ ଯାହା କହିବେ ସେୟା ହବ।
ଜୀବନଯାପନ କରୁଥିବା ଲୋକମାନଙ୍କ ପାଇଁ ଗୋଟେ ଚଳଚ୍ଚିତ୍ର ଥାର୍ଡ଼ ଫ୍ଲୋର। ବ୍ୟବସ୍ଥାର ପରିବର୍ତ୍ତନ, ନୂଆ ବ୍ୟବସ୍ଥା, ତାକୁ ନେଇକିରି ଗୋଟେ ପିକ୍ଚର ହେବାକୁ ଯାଉଛି ଥାର୍ଡ଼ ଫ୍ଲୋର। ଆଉ ସେଥିରେ ସୁଧାଂଶୁ ବାବୁ ଆମର ଫୋକସ୍ ପ୍ଲସ୍ ଆଉ ମିଡ଼ିଆ ଆଉ ଏଣ୍ଟରଟେନମେଣ୍ଟ ଅର୍ଗାନାଇଜେସନ୍ ତାକୁ କରୁଛି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, ତାଙ୍କର ଶୁଭକାମନା କରୁଛି କେମିତି ଏ ପିକ୍ଚରଟା ପୁରା ହିଟ୍ ହେଉ, 4.5 କୋଟି ଓଡ଼ିଆଙ୍କ ମନକୁ ଛୁଉଁ, ଏହା ଆଶା କରୁଛି। ଏବଂ ସବୁ ଅଭିନେତା ଅଭିନେତ୍ରୀମାନଙ୍କୁ ମଧ୍ୟ ଶୁଭକାମନା ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଜଣାଉଛି ଯେ ଏ ସିନେମାଟି ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଗୋଟେ ନୂଆ ଆଶା ଉନ୍ମୋଚନ କରୁ। ମାନେ ଡାଟି, ବୁଝିପାରିଲେ ତ? ତାକୁ କେମିତି ପ୍ୟୁରିଫାଏ କରାଯିବ, ସେଇଟା ହେଉଛି ଆମମାନଙ୍କର କାମ। ପଲିଟିକ୍ସଟା ଧୀରେ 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 ଡାଟି ଆଡ଼ିକୁ ଯାଇଛି। ସେଇଟା ବି ସେଇଥିପାଇଁ ପଲିଟିକ୍ସଟା ଯେତେବେଳେ ଡାଟି ହେଇଯାଇଛି, ନାଁ ହେଇଯାଇଛି ଡାଟି ପଲିଟିକ୍ସ। ତ ଆମେ ଚାହୁଁଛୁ ପଲିଟିକ୍ସକୁ କେମିତି ପ୍ୟୁରିଫାଏ ପଲିଟିକ୍ସ କରିବା ପାଇଁ।
ଭାଇ, ଥାର୍ଡ଼ଫ୍ଲୋରରେ ଯାହା ଘଟୁଥିଲା ସେ ଦେଖିବା ପାଇବେ ତ ଲୋକ?
ଆଜ୍ଞା?
ଥାର୍ଡ଼ଫ୍ଲୋରରେ ଯାହା ଘଟୁଥିଲା ଆପଣ ତ ଲିଭେଇଥିବେ ଅଙ୍ଗେ, ସେ ଦେଖିବାକୁ ପାଇବେ ତ ଲୋକ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆଗେ ପିକ୍ଚର ଆସୁ, ଦେଖିବେ, ଦେଖିଲା ପରେ ତାର ମଜା ନେବେ।